ଭିଲଙ୍କାର ରାଜ। ମନ୍ତ୍ରୀ ରାମ ଗୋଟେ କାହାର ତନୁଜ କାହୁଁ ଆସେ ଯେ ବଳରେ ମୋହର ଥିଲା ଅଛି। ଏକ ଦିନେ ଆସିଥିଲା ପୁଣି ନ ଆସିଲା ଯେ ପୁଣି ନ ଆସିଲା। ପରେ ନଗର ମୋତେ ବାର୍ତ୍ତା ଦେଇଥିଲା ଲଙ୍କା ଧ୍ୱଂସ ଯେ କଲା ପରା ଦଶରଥ ଯେ। ଭାଇ ରାବଣ ପରାଏ ଆରେ ପରାଏ ଆରେ। ରାମ ରାବଣ ସଙ୍ଗକୁ ନାଶ କଲା ବିଭୀଷଣ ଯେ ବିଭୀଷଣ ଯେ ରାମ ପାଦେ ବସିଲା ଶରଣ। ଶରଣ ସମ୍ଭାଳି ରାମ ଆଶା କରାଇଲେ ଆଶା କରାଇଲେ। ସଙ୍ଗରେ ଘେନି ଅଯୋଧ୍ୟା ଫେରିଲେ ବାଜେ ନୋହେ ବାଜେ ନୋହେ ବିନା ଦୋଷେ ମତେ କୋପ ହୁଏ।
ମହାମନ୍ତ୍ରୀ।
ମହାରାଜ।
ବୃକ୍ଷକୁ ମୃତ୍ୟୁ ମଧ୍ୟ ସେ କିଛି କଲା ନାହିଁ। ଅଛି ଯୁଗ ଭିକ୍ଷା ମାନେ ଇଚ୍ଛା ତେଣୁ କରୁଥିଲା ବାସ୍ତବ ଅଛି। ଏ ରାବଣ ପକ୍ଷୀ ମୋ ଆଲୁଷ ଗନ୍ଧ ମୋତେ ରାମ ତାକୁ ସେଇ ମୃତ୍ୟୁର ଆଶ୍ରୟରେ ମୃତ୍ୟୁ ଭୀତି ପତ୍ନୀ ଧରି ଫେରିଲା ଅଯୋଧ୍ୟା। ମୁହାମୁହିଁ
ମତେ ବୋଲେ ଶ୍ରୀରାମ ଅଟନ୍ତେ, ଶ୍ରୀରାମ ଅଟନ୍ତେ। ଅଯୋଧ୍ୟା ନରପତି ଶିବ ଭାଙ୍ଗିଲେ ଅଟକେ ଥିଲା।
ରଥରେ ବାଲି ସ୍ନାନ କରିଲେ ବିଭୀଷଣ, ସିନ୍ଧୁ ଜଳେ ପକାଇ ଅଚଳ, ଲଙ୍କା ଧ୍ୱଂସି ଆକ୍ରମଣ କଲେ ଭିଲଙ୍କା। ଏ ସମୟରେ ମୁଁ କି ଦେବି ଉତ୍ତର? ଆସ ପ୍ରଭୁରେ ପଶିଲ ଶରଣ, ରକ୍ଷା କରିବା ଆମର ଧର୍ମ ପଦରୁ ପଦ।
ଶୁଣେ କୋପ ହୋଇ ବଲେ ସହସ୍ର ରାବଣ, ସହସ୍ର ରାବଣ। ଶ୍ରୀରାମ ପାଶରେ ପଶିବା ଶରଣ ନର ହୋଇଯେ, ନର ହୋଇଯେ, କିପରି ମାରିବ ମତେ? ଦେବତା ମାନେ କିପରି ପରାୟଣେ, କିପର ପରାୟଣ।
ରଖିଥା, ମୁଁ ଆଣିବି ଯାଇକି, ରଖିଥା।
ରାମ ମତେ ତାକୁ କୃପାମୟ ମତେ ବର ହେ, ମତେ ବର ହେ, କୃପାରେ ପାପ ମତେ କେ ଧର ହେ।
ମହାରାଜ।
ହନୁମାନ ଶୁଣୁଥିଲା ରୂପ ପାନେ ରହେ, ରୂପ ପାନେ ରହେ। ଆସିଅଛନ୍ତି ପ୍ରଭୁ ରଘୁସାଇ ହେ ବଦୟ, ମତେ ତାର ଗଲା ଯେଣୁ ଭୟ। ମତେ କହେ ଲଙ୍କା କୋପଳେ ଗଦଏ, କୋଳେ ଗଦଏ। ଦେଖେ ରାମଙ୍କ ମନରେ ଭାଳଏ, ରାମଙ୍କ ଅସୁର ବାଗେ ଲାଗ। କୁହନ୍ତେ ସୁଜନେ ବିଚିତ ଚରେ ବିଚିତ ଚରେ।
ଶୁଣ ହେବେ ଦୋଷ ଧ୍ୟାନ ରଖ ଶେଷ ମୋର ତପେ ହନ୍ତେ ମଗ୍ନ। କମ୍ପିଲା ବସୁଧା ଧରିଲେ ବୋଧା କମ୍ପେ ବ୍ରହ୍ମାଙ୍କ ଆସନ ଯେ ଭୟରେ ରହେ ନପାରେ। ଶୁଣ ବଜ୍ରଧର ଆସନ ମୋହର ଏ ପାଏ ଆଜେ କମ୍ପୁଛେ।
ଇନ୍ଦ୍ରଦେବ, କାହିଁ ଆସନ ମୋହର ହୁଏ କମ୍ପମାନ? ଚତୁର୍ଦିଗ ଦିଶେ ମତେ ଦୁର୍ବାଚ୍ଛନ୍ନ କହ ଦେବ, ଏହାର କାରଣ?
କହେ ବୃହସ୍ପତି ଶୁଣ ଦେବପତି, ତପେ ବସେ ରଘୁପତି ଯେ ସହସା ରାବଣକୁ ଧରି ନ ପାଇଲେ। ବୃଦ୍ଧ ଗଣ୍ଡୁକୀର ବୀର ରଘୁବୀର ତପେ କମ୍ପିଲା ଆସନ। ବିଚାରନ୍ତେ ଯେବେ ରାମ ଯାଏ କେବେ ମାରିବେ ସହସା ରାବଣ ଯେ ପବନକୁ ପୁଛନ୍ତି।
ସୁରଜ୍ୟେଷ୍ଠ, ଜିଣି ନପାରି ବିଲଙ୍କା ରାଜାକୁ ଶ୍ରୀରାମ ବୃଦ୍ଧା ଗଣ୍ଡୁକୀ ତଟରେ ବସିଛନ୍ତି ସମାଧି ଆସନେ, କରୁଛନ୍ତି କଠୋର ତପସ୍ୟା।
ଇନ୍ଦ୍ରଦେବ,
ତେଣୁ ହୁଏ ପ୍ରକୋପିତ ଧରା।
ଆଏ ମାରୁତି ଆସିବ କାର୍ଯ୍ୟ ସିଦ୍ଧ ହେବ ବେଗେ ଫଳ ହେ ପବନ। ଶୁଣିଲ ସମୀର ଖୋଜିଲେ ସତ୍ୱର ଖୋଜେ ଅଯୋଧ୍ୟା ଭୁବନ ଯେ ନ ପାଇଲ ହନୁକୁ। ବିଶ୍ୱାସ ହୋଇଲ ଅମର ଭୁବନେ ବ୍ରହ୍ମାଙ୍କୁ କହେ ପବନ। ବିଲଙ୍କା ଲଙ୍କା ଅଯୋଧ୍ୟା ବୁଲି ଏକା ନ ପାଇଲେ ମୋ କୁମର ଶୋକେ କହେ ସମୀର। ନିଶ୍ଚୟ ନିରୋଧେ ତିନି ପୁର ଯେ ଶୋକେ କହେ ସମୀର।
ଶୁଣନ୍ତୁ ସର୍ବଦେବତା ସମାଜ, ଖୋଜିଲି ଅଯୋଧ୍ୟା, ଲଙ୍କା, ବିଲଙ୍କା, କିଷ୍କିନ୍ଧା, ଭ୍ରମିଲି ତ୍ରିଭୁବନ ପୃଥ୍ୱୀ, ଲୋଡ଼ି ନ ପାଇଲି କାହୁଁ ପୁତ୍ରକୁ ମୋହର। ଯଦି ନ ଦେବ ହନୁକୁ, ତେବେ ନିରୋଧିବି 14 ଭୁବନ। ଏଇ ଦେଖ, ବର୍ତ୍ତମାନ ରୋଧ କଲି ସମଗ୍ର ବିଶ୍ୱ ଜଗତକୁ।
ଆଏ ପବନ ନିରୋଧ କମ୍ପେ ନିସ୍ପଦ ତ୍ରିପୁର ହେଲେ ଉଡ଼ନ୍ତା ଉଡ଼ନ୍ତା ଚଳ ଅଚଳନ୍ତା ସର୍ବେ ହୋଇଲେ ବିକଳ ଯେ ମୃତ ଲଭେ କେତେକ। ବେଳ ହୋଇଲେ ଦେବତା ଡାକତେ ମୃତ ଲଭେ କେତେକ। ଜୀବଙ୍କ ଆକୁଳ ଦେଖିବେ ଜବର ପବନକୁ ଆଶ୍ୱାସନ୍ତେ। ନିରୋଧନ କର ଦଣ୍ଡେ ହେ ସମ୍ଭାଳ ଦେବତ୍ୱ ପୁତ୍ର ମାରୁତି ଯେ ଗୃହପତେ ବୋଲନ୍ତି। ବିଶ୍ୱରେ ଲାଭି ଲଙ୍କା ତତେ ବୋଲନ୍ତେ।
ଜୟ ଦୁର୍ଗା ଭିଲଙ୍କା ଗଡ଼ର ଆରାଧ୍ୟ ଦେବତୀ। ଗରଳ ଦେଇଣ ହନୁକୁ ମାରିଛି ସେଠାରେ, ଜୀବିତରେ ନାହିଁ ଆଉ ମହାବଳୀ ହନୁ। ଚାଲ ସର୍ବେ ଯିବା ସେଠାକୁ, ବଞ୍ଚାଇବା ପବନ ନନ୍ଦନ। ଯଦି ନ ବଞ୍ଚିବ ପବନ ନନ୍ଦନ, ନ ମରିବ ସେଇ ସହସ୍ର ରାବଣ, ସହସ୍ର ରାବଣ।
ଯେବେ ହନୁମାନ ପକାଏ ପ୍ରାଣ, ନ ମରେ ଶସ୍ତା ରାବଣ। ଚାଲ ପବନ ବିଲଙ୍କା ଭବନ, ଦେବା ତୋହର ନନ୍ଦନ ଯେ ସର୍ବଦେବ ଚଳିଲେ। ଯେଉଁଠାରେ ହନୁ ମରିଥିଲେ ଯେ ସର୍ବଦେବ ଚଳିଲେ। ଅତି ପାଞ୍ଚ ସର୍ଗ କରିଲେ କୋଠାବ, ପିଣ୍ଡ ରଞ୍ଚିଲେ ବୁଦ୍ଧା। ଦେବତା ରାଜନ ହୋଏ ପଶମନ, ପରସେଲେ ତହେ ସୁଧାରେ ଯମ ନରକତେ ଥିଲେ। ସଞ୍ଜୀବନୀ ମନ୍ତ୍ରକୁ ପଢ଼ିଲେ ଯେ ଯମ ଦେବତା ଥିଲେ। ଯେତେ ହନୁ ଉଠେଣ ବସିଲେ ଯେ ଯମ ଦେବତା ଥିଲେ। ସଞ୍ଜୀବନୀ ମନ୍ତ୍ରକୁ ପଢ଼ିଲେ ଯେ ଯମ ଦେବତା ଥିଲେ। ଯେତେ ହନୁ ଉଠେଣ ବସିଲେ ଯେ ଯମ ଦେବତା ଥିଲେ। ସଞ୍ଜୀବନୀ ମନ୍ତ୍ରକୁ ପଢ଼ିଲେ ଯେ ଯମ ଦେବତା ଥିଲେ। ଯେତେ ହନୁ ଉଠେଣ ବସିଲେ ଯେ ଯମ ଦେବତା ଥିଲେ। ସଞ୍ଜୀବନୀ ମନ୍ତ୍ରକୁ ପଢ଼ିଲେ ଯେ ଯମ ଦେବତା ଥିଲେ। ନିଦ୍ରାରୁ ଯେ ସନ ଉଠେ ହନୁମାନ, ନୟନ ମଳିନ ଚାହେଁ। ଦେବଙ୍କୁ ଓଳଗେ ପଚାରଇ ବେଗେ, କାହେ ଛନ୍ତେ ରଘୁ ସାଇ ଯେ ଶୁଣେ ବ୍ରହ୍ମା ବୋଲନ୍ତେ।
ହଁ ମାରୁତି।
ହେଲ ମୋର ଭୂମିଷ୍ଠ ପ୍ରଣାମ। କାହିଁ କୁହନ୍ତି ପ୍ରଭୁ ମୋର କୋଦଣ୍ଡ ଧାରଣ। ଯାଉ ଯାଉ ପଡ଼ିଲି ମୋ ଜୟ ଦୁର୍ଗା ମୂର୍ତ୍ତେ। ତୁଷାର ମତେ କରିଲା ଆକୁଳ, ଜଳ ଭରି ଖାଇଲି ପ୍ରାଣ। ରାଘବଙ୍କ କୃପା ଆଉ କେଉଁ ଧରି ପାଇନାହିଁ, ପାଇଲି ମୁଁ ପୁନର ଜନମ। କୁହ ଶୀଘ୍ର କେଉଁଠାରେ ଧରି ମୋର କୋଦଣ୍ଡ ଧାରଣ, କୃପୟରେ କରିବି ଦର୍ଶନ, କରିବି ଦର୍ଶନ।
ଶୁଣେ ବ୍ରହ୍ମା ବୋଲନ୍ତେ, କାଳେ ମାରେ ଲାବି ଲଙ୍କା ତତେ ଯେ, ଶୁଣେ ବ୍ରହ୍ମା ବୋଲନ୍ତେ। କାଳେ ଘାତେ ଓଡ଼େ ରଘୁପତେ ଯେ, ଶୁଣେ ବ୍ରହ୍ମା ବୋଲନ୍ତେ।
ମୂର୍ଚ୍ଛା ଗାଇବେ ଶ୍ରୀରାମଚନ୍ଦ୍ରକୁ ବଜରଙ୍ଗ ହୋଇବ ତୁମର।
କହେ ଦେବେ ଚଳେଲେ ସତର ଯେ ଚାଲ ରାମ ବାସର। ଆୟନ୍ତେ ମାରୁତେ ଭଜ ଦେବାରତି ଶ୍ରୀରାମଙ୍କୁ ନ ପାଇଣ। ବିଲଙ୍କା ଉତ୍ତରେ ଗଲା ହନୁବେରେ କ୍ରୋଧ ଗଣ୍ଡକେ ତଟେଣ ଯେ ଦେଖିଲା ମାରୁତେ। କହେ ଶିବ ରାମ ପାଦେ ମତେ ଯେ ଦେଖିଲେ ମାରୁତେ। ଶଙ୍କର ହନ୍ତେ ଚାହେଁ କବରେ ବଦନ। ଅନଳ ଜଳିଲା ପ୍ରାୟ ରାମଙ୍କ ନୟନ।